ନମସ୍କାର ବନ୍ଧୁଗଣ, ମୋର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ମୁଁ ଯାଇ ଅଫିସରେ ପହଞ୍ଚିଲି। ମୋ ଦିଦି ଆଉ ଭାଇମାନେ ମଧ୍ୟ ଆସିଯାଇଥିଲେ। କିଛି ସମୟ କାମ କଲା ପରେ ଭାଇ ଆମକୁ ଆଣିଦେଲେ ବିଖଳିକରରୁ ରସଗୋଲା। ରସଗୋଲା ଖାଇକି ଆମେ କାମ ଦାମ କରୁଥିଲୁ। ତାପରେ ଆମର ଷ୍ଟାର୍ଟ ହେଇଗଲା ଲଞ୍ଚ ଟାଇମ୍। ଆଜି ଶିଲା ଦିଦି ତାଙ୍କ ରୁମ୍ରୁ ବନେଇକି ଆଣିଥିଲେ ଖିଚୁଡ଼ି। ତ ତାପରେ ଆମେ 4ଟା ବେଳେ ଚାହା ଟିକେ ପିଇଲୁ। ତ ଚାହା ପିଉ ପିଉ ଆମେ କାଲିର କାମ ବିଷୟରେ ବି ପ୍ଲାନିଂ କରୁଥିଲୁ। ତାପରେ 5ଟା 5:30 ବେଳକୁ ଆମ ଦିଦିମାନେ କହିଲେ, ଚାଲ ଯିବା ଗୁପଚୁପ୍ ଆଣିବା। ତ ଆମର ଗୁପଚୁପ୍ ଆସିଲା। ତ ମୁଁ ସେମାନଙ୍କୁ ଗୁପଚୁପ୍ ଖାଇକି ରିଭ୍ୟୁ ମଧ୍ୟ ଦେଲି। ଗୁପଚୁପ୍ଟା ଆକ୍ଚୁଆଲି ବହୁତ ଟେଷ୍ଟି ଥିଲା। ତ ଗୁପଚୁପ୍ ଖାଇକି ସମସ୍ତେ ଖୁସି ହେଇଗଲେ। ତ ଗୁପଚୁପ୍ ଖାଇସାରିଲା ପରେ ଅଫିସ୍ ଛୁଟି ହେଲା। ମୁଁ ଆସିଲି ରୁମ୍କୁ। ବିଶ୍ୱ ଭାଇ କହିଲେ, ଚାଲ ଯିବା, ଗୋଟେ ବାହାଘର ଅଛି। ତ ବିଶ୍ୱ ଭାଇଙ୍କର ମୋର ଗିଫ୍ଟ ଧରି ଯାଇ ପହଞ୍ଚିଗଲୁ ବାହାଘର ଭୋଜିରେ। ବାହାଘରରେ ଭୋଜି ଖାଇକି ଆଜି ଦିନଟି ଶେଷ କଲୁ। ଆଜି ପାଇଁ ଏତିକି, ଧନ୍ୟବାଦ।